ନମସ୍କାର, ମୁଁ ପ୍ରଶାନ୍ତ, PK creation Jajpur channel ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ମୋର ଏହି ଚ୍ୟାନେଲ୍ ମାଧ୍ୟମରେ ଶ୍ରୀମଦ୍ ଭଗବତ ଗୀତାର ଶ୍ଲୋକ ଓ ତା'ର ବ୍ୟାଖ୍ୟାକୁ ସାଧାରଣ ଭାଷାରେ ବୁଝାଇ ଆପଣମାନଙ୍କ ନିକଟରେ ପହଞ୍ଚାଇବା ମୋର ଏହି ପ୍ରୟାସ। ଆଜିର ବିଷୟ ପ୍ରଥମ ଅଧ୍ୟାୟ ଅର୍ଜୁନ ବିଷାଦ ଯୋଗର ନବମ ଶ୍ଳୋକ। ଅନ୍ୟେ ଚ ବହବ ଶୂରା ମଦର୍ଥେ ତ୍ୟକ୍ତ ଜୀବିତା ନାନା ଶସ୍ତ୍ର ପ୍ରହରଣା ସର୍ବେ ଯୁଦ୍ଧ ବିଶାରଦା। ଶ୍ଲୋକର ଶବ୍ଦାର୍ଥ: ଅନ୍ୟେ ଚ ର ଅର୍ଥ ଏମାନଙ୍କ ଛଡ଼ା ଆହୁରି ମଧ୍ୟ, ମଦର୍ଥେ ତାର ଅର୍ଥ ମୋ ପାଇଁ, ତ୍ୟକ୍ତ ଜୀବିତା ଜୀବନର ଆଶା ତ୍ୟାଗ କରିଦେଇଥିବା, ବହବ ର ଅର୍ଥ ବହୁ, ସୁରାର ଅର୍ଥ ସୁରବୀର ମାନେ, ନାନା ଶସ୍ତ୍ର ପ୍ରହରଣା ଅର୍ଥ ନାନା ପ୍ରକାର ଅସ୍ତ୍ରଶସ୍ତ୍ରରେ ସଜ୍ଜିତ, ସର୍ବେ ଅର୍ଥ ସମସ୍ତେ, ଯୁଦ୍ଧ ବିଶାରଦା ଅର୍ଥ ଯୁଦ୍ଧରେ ନିପୁଣ। ଶ୍ଲୋକର ଅର୍ଥ, ଏମାନଙ୍କ ଛଡ଼ା ମୋ ପାଇଁ ଜୀବନର ଆଶା ତ୍ୟାଗ କରିଦେଇଥିବା ଆହୁରି ମଧ୍ୟ ବହୁ ସୁରବୀର ନାନା ପ୍ରକାର ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇ ଉପସ୍ଥିତ ଅଛନ୍ତି। ଏହି ଶ୍ଲୋକର ଭାବ କ'ଣ? ଉତ୍ତର, ଏହା ପୂର୍ବରୁ ଶଲ୍ୟ, ବିଲ୍ଲିକ, ଭଗଦତ୍ତ, କୃତବର୍ମା ଏବଂ ଜୟଦ୍ରଥ ଆଦି ମହାରଥୀ ନାମ ନିଆଯାଇ ନାହିଁ। ଏହି ଶ୍ଲୋକରେ ସେମାନଙ୍କୁ ଦେଖାଇ ଦୁର୍ଯ୍ୟୋଧନ ନିଜର ମନକଥା ପ୍ରକାଶ କରି କହୁଛନ୍ତି, ମୋ ପକ୍ଷରେ ଯେଉଁ ସୁରବୀର ନାମ ମୁଁ ଆଗରୁ କହିଛି ଓ ସେମାନଙ୍କ ଛଡ଼ା ଆହୁରି ମଧ୍ୟ ବହୁ ଯୋଦ୍ଧା ତରବାରୀ, ଗଦା, ତ୍ରିଶୂଳ ଆଦି ହାତରେ ଧରି ଶସ୍ତ୍ର, ଅସ୍ତ୍ର ଏବଂ ବାଣ, ତୋମ, ଶକ୍ତି ଆଦି ନିକ୍ଷେପ କରାଯାଉଥିବା ଶସ୍ତ୍ରରେ ଭଲ ଭାବରେ ସଜ୍ଜିତ ହୋଇ ରହିଛନ୍ତି। ସେମାନେ ଯୁଦ୍ଧ କାଳରେ କୁଶଳ ମହାରଥୀ ଏବଂ ସମସ୍ତେ ମୋ ପାଇଁ ପ୍ରାଣ ମଧ୍ୟ ଉତ୍ସର୍ଗ କରିବାକୁ ପ୍ରସ୍ତୁତ। ଏଥିରୁ ଆପଣ ଏତିକି ବୁଝି ନିଅନ୍ତୁ ଯେ ସେମାନେ ମରିବା ପର୍ଯ୍ୟନ୍ତ ମୋ ପାଇଁ ପ୍ରାଣପଣେ ଯୁଦ୍ଧ କରିବେ। ଏ ଶ୍ଲୋକରୁ ଆପଣମାନେ କ'ଣ ବୁଝିଲେ? ନିଜର ମହାରଥୀମାନଙ୍କୁ ପ୍ରଶଂସା କରିବା ପରେ ବର୍ତ୍ତମାନ ଦୁର୍ଯ୍ୟୋଧନ ଦୁଇ ପକ୍ଷର ସେନାକୁ ତୁଳନା କରି ନିଜ ସେନାକୁ ପାଣ୍ଡବ ସେନାଠାରୁ ଅଧିକ ଶକ୍ତିଶାଳୀ ଓ ଉତ୍ତମ ବୋଲି ଦର୍ଶାଉଛନ୍ତି। ଆଜିର ଅଧ୍ୟାୟକୁ ମୁଁ ଏଇଠାରେ ରଖୁଛି। ପୁଣି ଦେଖା ହେବ ଆଉ ଏକ ଅଧ୍ୟାୟରେ ଆଉ ଏକ ଶ୍ଲୋକର ବ୍ୟାଖ୍ୟା ସହିତ। ଯଦି ମୋର ଏଇ ଭଗବତ ଗୀତାର ଶ୍ଲୋକ ଓ ତା'ର ସମ୍ପୂର୍ଣ୍ଣ ବ୍ୟାଖ୍ୟା ଆପଣଙ୍କ ମନରେ ଜାଗାଟିଏ କିଣିପାରିଥାଏ, ତାହେଲେ ଆପଣମାନେ ବହୁ ମାତ୍ରାରେ ସେୟାର କରିବେ ଆଉ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋର ପର ଭିଡ଼ିଓ ଆପଣମାନଙ୍କ ନିକଟରେ ସର୍ବପ୍ରଥମେ ପହଞ୍ଚି ପାରିବ। ରହୁଛି, ନମସ୍କାର। ଓମ୍ ନମୋ ଭଗବତେ ବାସୁଦେବାୟ।